ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ।
ହଉନି, ଏଇଟା ଗଲା।
ଛାଡ଼, ଠିକ ଅଛି, ତାହେଲେ ଏଇଟା ଲଗାଅ। ଜହ୍ନ ଆମକୁ ଟିକେ ଲଗେଇ ଦେଖ, ଫେଭରେଟ୍ ଗୀତ।
ଗୋଟେ ଆଉ ଗୋଟେ। Hey Google, play Pardesi Chadhei.
Okay, new Pardesi Chadhei by Mohammad Aziz.
ହଁ, ହେଇଯାଉ।
ହେଇଯାଉ।
ହେଇଯାଉ। ଗୁଗୁଲ ଆଜି ପରଦେଶୀ ଚଢ଼େଇ ମାନେ ପ୍ଲେ କରିବ। ଏ ରେଡି।
ହଁ, କହୁଛନ୍ତି ବୁଝିଲେ।
ଓକେ ଗୁଗୁଲ ବୁଝିଗଲା ଆଉ ପରଦେଶୀ ଚଢ଼େଇ।
2008 ଗାଡ଼ିରେ ସେ ଓକେ ଗୁଗଲ ବୁଝିଯାଉଛି।
ମୁଁ ପରଦେଶୀ ଚଢ଼େଇ ଚଢ଼େଇ। ଆଦିର ଗାଡ଼ିର ସାଉଣ୍ଡଟା ଦେଖୁଛ ତ? ଏଇଟା ହଉଛି ଗ୍ରାଣ୍ଡ ଭିଟାରା, ମାନେ ପୁରା 12 ବର୍ଷ ପୁରୁଣା ଗ୍ରାଣ୍ଡ ଭିଟାରା, କିନ୍ତୁ ଭାଇ ଏକଦମ ମଖନ। ଆଉ ମାନେ ସାଉଣ୍ଡଟା ତ ଶୁଣିପାରୁଥିବ। ଆମେ ନା ଆକ୍ଚୁଆଲି ଯାଉଛୁ ଆଜି ସକାଳୁ ସକାଳୁ, ଗୋଟେ ଅଫ୍ ରୋଡ ଟ୍ରାକ୍ ହବ। ଆମେ ଗୋଟେ ବଢିଆ
ସ୍ପିଡ କେତେ ଥିବ?
ସ୍ପିଡ କାଇଁ ଦେଖାଯାଉନି। ଏ 120। ବାଁକୁ, ବାଁକୁ।
ବାଁକୁ ଜାଗା ନାହିଁ।
ଏ ଅଛି, ଅଛି।
ନାଇଁ, ସେଠି ଗୋଟେ ଥୁଆ ହେଇଛି।
ଆଚ୍ଛା। ଏପଟେ ହେଲେ ଇଜି, ନହେଲେ you turn କରିବାକୁ ପଡ଼ିବ। ସୋ ଭାଇ ମାନେ, ଆଜି ଆକ୍ଚୁଆଲି ଆମେ ସକାଳୁ ସକାଳୁ ଭାବିଲୁ ଗୋଟେ ଭାଇ ହେଇଯିବ ଆଜି ଗୋଟେ ହେଇପରା ଥିଲା।
ଏଇଠି ପା ବନ୍ଦ ଅଛି।
ଓହୋ, ଓକେ।
ମୁଁ ଆପଣଙ୍କଠୁ ବେଶୀ ରୋଡଟା ୟୁଜ୍ କରୁଛି, ବୁଝିଲେ?
ଆଚ୍ଛା, ଇଏ ବି ଠିକ୍, ସେ ବି ଠିକ୍। ଆଉ ବନ୍ଦ ବାନ୍ଦ କରିଦେଇଛନ୍ତି, ଠିକ୍ ଅଛି। ତ ସକାଳୁ ସକାଳୁ ଆମେ ଭାବିଲୁ ଗୋଟେ ଅଫ୍ ରୋଡ ଡ୍ରାଇଭ୍ ଆଜି ହବ। ତ ଆଜି ଦୁଇଟା ଗାଡ଼ି ଆସୁଛି, ଗୋଟେ ଫର୍ଡ ଏଣ୍ଡେଭର ଆସୁଛି, ଗୋଟେ ଆଦିର ଗ୍ରାଣ୍ଡ ଭିଟାରା। ତ ଏଇଟା ହେଉଛି 4x4 ଗାଡ଼ିଟା। ତ ଆମେ ଏଇନେ ବର୍ତ୍ତମାନ ଯିବୁ ଗୋଟେ ବଡ଼ ମାନେ ଅଫ୍ ରୋଡ ସେଣ୍ଟର ଅଛି, ମୁତୁରାୟ ସ୍ୱାମୀ ଟେମ୍ପଲ, ସେଇଠିକି ଯିବୁ।
ଜୟ ଜଗନ୍ନାଥ।
ତ ଏଇନେ ବର୍ତ୍ତମାନ ସକାଳ କେତେ, 5ଟା 6ଟା ଖଣ୍ଡେ ହେଇଛି। ମାନେ ମୁଁ ବାହାରିଲି ଘରୁ 5ଟା 20 ଖଣ୍ଡରେ, 6ଟା ଏଇନେ ହେଇଛି। ଓ, ଏମିତି ଯିବ? ଆଚ୍ଛା, ସେଇଠୁ ବି ୟୁଟର୍ନ କରି ସେଇପଟେ ପଳେଇଥାନ୍ତ।
ସେଇଠି ୟୁଟର୍ନ ତ ସେଇଠି ଗୋଟେ।
ହଁ, ଠିକ ଅଛି, ଚାଲ।
ଅନକମିଂ ଟ୍ରାଫିକ ୟୁଟର୍ନ ହେଇଯିବ ନା।
ଚାଲ। ଠିକ ଅଛି। No problem.
ଦେଖନ୍ତୁ, grip.
ହଁ।
କର୍ଣ୍ଣରିଂ ଗ୍ରିପ୍।
ବଢିଆ।
ଓ ହୋ ହୋ ହୋ।
ଅଲଗା ପ୍ରକାର।
ମାନେ କର୍ଣ୍ଣରରେ ଆପଣଙ୍କୁ ସ୍ଲୋ କରିବା ଦରକାର ନାହିଁ, କର୍ଣ୍ଣରରେ ଆପଣ will go flat out actually.
ଦରକାର। ହଁ, ରାଇଟ୍। ଏତେ ଆଶା ମନେ ଆଜି ସାଇତିଛି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ଆଜି ଶଳା ତଣ୍ଟି ଫଣ୍ଟି ବିନ୍ଧୁଛି। କାଲି ରାତିରେ ସବୁ ଝରକା ଖୋଲା କରି ଶୋଇପଡ଼ିଥିଲି। ବାଙ୍ଗାଲୋରରେ ଭାଇ ରାତିରେ ପ୍ରବଳ ଥଣ୍ଡା ହଉଛି, ପୁରା ଥଣ୍ଡା ବ୍ରିଜ୍ ଆସୁଛି।
ଏଇନା ଅଛି 22 ଡିଗ୍ରୀ।
ଏଇନେ 22 ଡିଗ୍ରୀ ନା?
ଭୁବନେଶ୍ୱର ଟେମ୍ପରେଚର କେତେ?
ଥିବ 30 35 ଖଣ୍ଡ ଥିବ, 30 ଖଣ୍ଡ ଥିବ ମତେ ଲାଗୁଛି।
30 ଖଣ୍ଡ ଗୁଳୁ ଗୁଳୁ ଲାଗି ସେ 40 ଭଳିଆ ଲାଗୁଛି।
ହଁ, ଭାରି ମାନେ ଇରିଟେଟିଂ ଲାଗେ।
ଆରେ ମା କହୁଥିଲେ କଣ ଡେଲି ବର୍ଷା ହଉଛି ଭୁବନେଶ୍ୱରରେ।
ଯାହା ହଉ ବଢିଆ। ଏବେ ସବୁଆଡେ ପ୍ରାୟ ସେଇଆ ନା। ଏ ତମେ କ୍ୟାସ୍ ଆଣିଛ ଟୋଲ ପାଇଁ?
ହଁ।
ଏ ଶଳା କଣ କହିଲ, ପେଟିଏମ୍ ଫେଟିଏମ୍ କିଛି ନବନି। ଏଇଟା ଗୋଟେ ପ୍ରୋବ୍ଲେମ ନାଇସ୍ ରୋଡ ଟୋଲ ଦେଖୁଛ କି ଭାଇ, ମାନେ ଗୋଟେ ସାଇଡରେ ଏତିକି ଯାକ ଇଏ। କେତେଟା, 10ଟା ବୋଧେ ଥିବ ନା ରେ? ନା ଡୋର କୋଉଠି ଲଗେଇବ? ଏ ସେଠି ଲଗେଇଲା ଟ୍ରକ୍।
ଟ୍ରକ୍ ପଛ ଲଗେଇବା ଭଲ।
ଜଲ୍ଦି ଜଲ୍ଦି ହେଇଯିବ ନା। ଏ ଟ୍ରକ୍ ବାଲା ଶଳା ପଇସା କାଟନ୍ତି ବହୁତ ଧୀରେ ଧୀରେ।
ଏଇଥିରେ ମାତ୍ର ତିନିଟା ଗାଡି ନା, ତିନିଟା କି ଚାରିଟା?
ନା, ହଁ, ଚାରିଟା ଖଣ୍ଡେ। କାଲି ଗୋଟେ ଭିଡ଼ିଓ ପଡ଼ିଛି, ଗୋଟେ ଓଡ଼ିଆ ଭିଡ଼ିଓ।
ହଁ କି?
ହଁ, କାଲି ପଡ଼ିଲା ଆମର କଣ କହିଲ, ଆମର ଗୋଟେ କେକ୍ ତିଆରି ହେଇଥିଲା, ମାନେ ମିକ୍ସ ଭିଡ଼ିଓଟା।
ସୁଜି କେକ୍ ନା?
ସୁଜି କେକ୍, ମାନେ ମିକ୍ସ ଭିଡ଼ିଓଟା, ମାନେ ଅଧା ବହୁତ ଆଗରୁ, ମାନେ 16 ତାରିଖରେ ସୁଟ୍ ହେଇଥିଲା, ସେଇଟା ମିକ୍ସ କରାହେଇଛି। କାଲି ଟିକେ ଅଧା, ମାନେ ତମ ଘରକୁ ଗଲି, ତମ ଘରଟା ପଡ଼ିନି କାଲି, ତମରଟା ପଡ଼ିଛି ଆ ଦେହରେ ଯୋଉ କାର ଭିଡ଼ିଓରେ।
ପଡ଼ିଯାଇଛି?
ନା, ପଡ଼ିଛି, ମାନେ ସେଡ୍ୟୁଲ କରାହେଇଯାଇଛି ଆଉ ଆଜି ପ୍ରିମିୟର ହବ 9ଟା ବେଳକୁ ଆଉ।
ଏଇଟା କେବେ ଯାଉଛି?
ଏଇଟା ଏଇନେ, ଏଇଟା ଆଜି ପକେଇଦବା। ଓଡ଼ିଆ, ଏଇଟା ଓଡ଼ିଆ ଚ୍ୟାନେଲକୁ ଯିବ।
ଓଡ଼ିଆ ଚ୍ୟାନେଲ।
ହଁ।
ଆଚ୍ଛା, ତାହେଲେ ଗୋଟେ ଆମେ ଗୋଟେ
ଏବେ ସେଇଠି ଲୋକଙ୍କ ସେଇଟା ଜଲ୍ଦି ହେଇଯିବ କି? ଏଇଟା ଲଗା, ଏଇଟା ଲଗା, ଏଇଟା ସବୁ ବଡ଼ ଲମ୍ବା ଗାଡ଼ିଟା। ଏ ଦେଖୁଛ ଭାଇ, ମାନେ ଲୋକଙ୍କର ଶଳା କାମ ଧନ୍ଦା ନାହିଁ, ଆଉ ସକାଳୁ ସକାଳୁ ପଳେଇ ଆସୁଛନ୍ତି ଟୋଲ ପାଖକୁ, ଦେଖୁନ।
ଆମେ ବି ତାଙ୍କରି ଭଳିଆ।
ଆରେ ଆମେ କଣ ଏ ସବୁଦିନ ଆସୁଛୁ? ଏ ଶଳା କାମ ନାହିଁ, ଏତେ ସକାଳୁ ଗୋଟେ ଆସିକି ଟୋଲରେ ଗୋଟେ ଯାତ୍ରା ଚଲେଇଛନ୍ତି।
ଏବେ ସବୁ ଟୋୟୋଟା କାମ ହେଇଥିବ, ସେ ଯାଉଥିବେ ବିଡାଡି।
ହଁ, ଠିକ ଠିକ। ଗୋଟେ ଯାତ୍ରା ଚଲେଇଛନ୍ତି, ଗୋଟେ କାମରେ ଛୁଟି ନବ ନା ଭାଇ, ୱିକ୍ ଡେରେ ଛୁଟି ନେଲେ ସିନା ଲାଭ ଅଛି।
ଆମ ଭଳିଆ ଲୋକ, ଆମେ ତାହେଲେ ଭାଇ ବାନା ଲୋକ।
ଆମେ ହେଲା ମାନେ ବେକାରିଆ।
ବାନା, ବାନା।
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 ବାନା ମାନେ ଫ୍ଲାଗ।
ବାନା ମାନେ ଆମେ ଯୁଆଡେ ପବନ ଯୁଆଡେ ପବନ ଯୁଆଡେ ବାନା ସିଆଡେ।
ବାନା ମୋର। ପବନ ଯୁଆଡେ ବାନା ସିଆଡେ, ରେଡି ଆଉ। ରୂପା ଶଗଡ଼ିରେ, ଏଇଟା ବୁଝିପାରିବନି ବୋଧେ ଗୁଗୁଲ, ଦେଖିବା।
ପ୍ଲେ ରୂପା ଶଗଡ଼ିରେ।
Sure, asking Google Play Music to play Rupa Shagadar.
ଏ ଦେଖିବା ଦେଖିବା କଣ ଦେଖି ସେଇଟା ଦେଲା କି ଆଉ ଗୋଟେ କଣ ଦଉଛି ଦେଖିବା।
ଆୟ ହାୟ। ହଉଛି ହଉଛି ତାକୁ ଟିକେ।
ଟାଇମ୍ ଟିକେ ଲାଗିବ।
ଏଇଟା ଗଲା।
ଇଣ୍ଟରନେଟ କୋଉଠୁ ଲାଗୁଛି? ରୂପା ଶଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ।
ଏଇଟା ହଉନି, ଏଇଟା ଗଲା।
ଛାଡ଼, ଠିକ ଅଛି, ତାହେଲେ ଏଇଟା ଲଗାଅ। ଜହ୍ନ ଆମକୁ ଟିକେ ଲଗେଇ ଦେଖ ଭାଇ, ଫେଭରେଟ୍ ଗୀତ।
ଆଉ ଗୋଟେ ଗୀତ ଆଗ ମାରିଦବା।
ଥରି ଥରି ଦୀପ ଆଜି ଜଳୁଛି।
ଏଇଟା କାଟିଦେବେ ହେଲା, କାଟି କଥା ଲଗେଇବେ।
ଲୁଚି ଲୁଚି ଏଇ କଥା ଶୁଣୁଛି, ରୁହ ଆଉ ଟିକେ ରୁହ, ଦୂରେ ରହି କଥା କୁହ।
ପ୍ଲେ ରୂପା ଶଗଡ଼ିରେ।
ଏମିତି କେମିତି?
Alright, asking Google Play Music to play Rupasha Gadar.
Asking Google. ଗୁଗୁଲଟା ଟିକେ ନଶା କରିଦେଇଛି ଭାଇ, ସକାଳୁ ସକାଳୁ ନିଦରେ ଅଛି। ଟେନସନ୍ ନିଅନି ଭାଇ, ଗୁଗୁଲ ଟିକେ ସକାଳୁ ସକାଳୁ ନିଦରେ ଅଛି।
କୁଆଡ଼େ? କନକପୁର।
ଟେନସନ୍ ନେବା। ହଁ, କନକପୁର, କନକପୁରା ରୋଡ ଯିବୁ ଭାଇ।
Exit. Contactless payment. Tap tap.
ଆରେ ହେଇ, ଏଇଟା ତ ବଢ଼ିଆ ଜିନିଷ ନା, ୱାଇଫାଇ କାର୍ଡ଼ ହେଲେ ହବ, ଠିକ୍। ଆଉ କଣ୍ଟାକ୍ଟ ବି ହବନି ନା। ବଢ଼ିଆ ବଢ଼ିଆ ଭାଇ, ବୁଝିଲ, ଠିକ୍ ଆଇଡ଼ିଆ ତମେ ଆଇଛ। ଆଉ ନହେଲେ କାର୍ଡ଼ ଦେଇଥାନ୍ତେ, ସେ ପୁରା ନମ୍ବର ଫମ୍ବର ଦେଇଥାନ୍ତେ। ଆଉ ଆକାଶର ତାରା ଆରେ ପିନ୍ ଦରକାର।
ନାଇଁ, ଆଉ ଥରେ, ଆଉ ଥରେ ଆଗେଲେ।
ସଜାଇଲେ ସେ ଜୋଛନାରେ ବିଜି ତୁମ ଛୁଆରେ ମିଠା ନିଆରେ।
ଦେଖନ୍ତୁ, ହେଇଗଲା କଣ୍ଟାକ୍ଟଲେସ୍, ପୁରା ଫୁଲ୍।
କଣ୍ଟାକ୍ଟଲେସ୍ ନା, ରେଡି। ଆଉ ଏମିତି ୱାଇଫାଇରେ ଭଲ। ଆଉ ପିନ୍ ନମ୍ବର
ଦରକାର ନାହିଁ।
କଣ ବୁଝିବ?
ଏଇଟା ନାଇଁ, ଖାଲି ସେ ଏଇଟା ଦିଅନ୍ତୁ। ହଁ।
ସେ ଗୋଟେ କଦଳୀ ବୁଝିବ, ତମେ ତାକୁ ଓଡ଼ିଆ ଫୋଡ଼ିଆ କହୁଛ କ'ଣ ବୁଝିଲ?
ଓଡ଼ିଆ ସମସ୍ତଙ୍କୁ, ଯେତେବେଳେ ଫର୍ମ ଥାଏ ସମସ୍ତଙ୍କୁ ଓଡ଼ିଆ କୁହାଯାଏ।
ସମସ୍ତେ ଓଡ଼ିଆ କୁହ। ଶଶାଙ୍କ ଏଇନା ଆସିବେନି। ଶଶାଙ୍କ, ଶଶାଙ୍କ ହେଲେ ମଲୟାଲମ, ତାକୁ କହିନେ ଟିକେ ଓଡ଼ିଆରେ କଥା ହେବା। ସେ ପୁରା ସକାଳ 5ଟା ମୋତେ ପିଙ୍ଗ କଲା, କହିଲା ବୁଲୁ ଭାଇ, I am ready. ଆଉ ଏଇଟା କ'ଣଟା କି ଆଉ?
ଏଇଟା ହର୍ନେଟ୍ ଫର୍ନେଟ୍।
ହଁ, ରାଇଟ୍। ଏଇ ଜାଗାଟା ମାନେ ଏମିତି ଜାଗାଟା ମୋତେ ବଢ଼ିଆ ଲାଗେ। ମାନେ ଆମେ ମାନେ ବି ଯେତେବେଳେ ବାଇକ୍ରେ ଆସୁ, ଏଇଠି ଖଟିଟା ହୁଏ ନା। ଏ ଶଳା ରାଇଡ୍ ଫାଇଡ୍ କୁଆଡ଼େ ପଳେଇଲା ବୁଝିଲ, ମାନେ ଆଉ ମଜା ନାହିଁ। ଆମେ ଯାଉଛୁ ସିନା, କିନ୍ତୁ ତା ସହିତ ମଜାଟା ଆସୁନି।
ଫୁଲ ଦେଖୁଛନ୍ତି ନା ଶୁଣର?
ବଢ଼ିଆ ଫୁଲ। ଫୁଲକୁ ଏକ୍ସଷ୍ଟ ନୋଟଟା ଖାଲି ଶୁଣ, ପଛକୁ ଦେଇ ଦେଉଛି।
Pure exhaust note.
ଅଲଗା ପ୍ରକାର ଏକ୍ସଷ୍ଟ ନୋଟ୍ ଭାଇ। ଯାହାକୁ ଅଫ୍ ରୋଡକୁ ଯିବୁ, ଗଲା ପରେ ପୁଣି ତମକୁ ଦେଖେଇବୁ କେମିତି ଅଫ୍ ରୋଡ ହଉଛି, ହେଲା।
ଏ ରାସ୍ତା ଆମ ନାଇସ୍ ରୋଡ ଦେଖିଛୁ?
ହଁ, ନାଇସ୍ ରୋଡ, ନାଇସ୍।
ଆମ ନାଇସ୍ ରୋଡ ମାନେ ବାଙ୍ଗାଲୋର ନାଇସ୍ ରୋଡ। ଆଉ ବାଙ୍ଗାଲୋର ସବୁଠୁ ଭଲ ରୋଡ ଏଇଟା। ଆଉ ବାକି ରୋଡ ତ ଯଦି ଆପଣଙ୍କୁ ଲଦାଖ ଯିବା ପାଇଁ ପଇସା ନାହିଁ, ବର୍ଷା ଦିନେ ବାଙ୍ଗାଲୋର ପଳେଇ ଆସିବେ, ହେଇଗଲା, ସରିଲା ଆଉ।
ହଁ, ଏଇଠି ବାଙ୍ଗାଲୋର ପଳେଇ ଆସିବ, ପାଣି ଫାଣି ମାନେ ଖାଲ ଢିପ ସବୁ ମିଳିବ।
ପୁରା ଲଦାଖ ପ୍ରିପାରେସନ।
ପୁରା ଲଦାଖ ପ୍ରିପାରେସନ। ଏଇ ରୋଡଟା କିନ୍ତୁ ଏବେ ଟିକେ ବାଉନ୍ସ ହେଇଗଲାଣି।
ଏଇଟା ଯୋଉ କଣ ତାର ଇଏ କରିଛନ୍ତି ବା, ଗୋଟେ ନୂଆ ତାକୁ ସର୍ଫେସ୍ ପକେଇଛନ୍ତି। ଏଇ ଦୃଷ୍ଟି ହାଇଦ୍ରାବାଦର ରୋଡ ଗୁଡା ବଢିଆ।
ହାଇଦ୍ରାବାଦଟା ବଢିଆ ସିଟି ଏବେ, ଜାଣିଛ?
ଯୋଉ କେସିଆର ଆସିଲା ପରେ ପୁରା ଚେଞ୍ଜ କରିଦେଇଛି ହାଇଦ୍ରାବାଦ।
ମତେ ବଢିଆ ଲାଗେ। ଆହୁରି ଚେଞ୍ଜ ହେଇଛି ନା। କଣ କହୁଛ, ସିଫ୍ଟ ହେଇଯିବା ନା ଆମେ ନେକ୍ସଟ ସିଫ୍ଟ ହବ ନା, କାଇଁ ଆଉ କୁଆଡେ?
ନା, ନା। ଶୁଣନ୍ତୁ।
ଆଉ କେତେ ଆଉ ଭଟକିବା?
ବାଙ୍ଗାଲୋରକୁ
ମୁଁ ତମକୁ ଗୋଟେ ବଢିଆ ଜିନିଷ କହୁଛି, ଶୁଣ ହେଲା। ଥରେ ମୋର ଗୋଟେ ସାଙ୍ଗ ମାନେ ପଚାରିଲେ ମତେ ଯେ ଆକ୍ଚୁଆଲି ଏମିତି ଡିସ୍କସନ୍ ଚାଲିଥିଲା, ସେ କହିଲା ଭାଇ ମାନେ ଜାଣିଛ ମାନେ ଆମର ମାନେ ଅଲ୍ଟିମେଟ୍ ସକ୍ସେସଟା କ'ଣ ଲାଇଫରେ, ମାନେ ଆମେ ସବୁ ଯୋଉ ମାନେ ବାହାରେ ଆସି ଚାକିରି ଫାକିରି କରୁଛୁ। ମୁଁ କହିଲି ଭାଇ ଦେଖେ, ଅଲ୍ଟିମେଟ୍ ସକ୍ସେସ୍ ଏଇଆ ନୁହଁ ଯେ ତୁ ବାହାରେ କେତେ ବଙ୍ଗଲୋ କଲୁ, ଘର କଲୁ, କ'ଣ କଲୁ, କିଛି ନୁହଁ। If you can return back to your homeland, that is ultimate success.
I completely agree with you.
କାହିଁକି ମାନେ ରିଟର୍ନ ହେବା ଭାରି କଷ୍ଟ।
ବହୁତ କଷ୍ଟ।
ବହୁତ ଲୋକ ସେମାନେ କଣ କହିଲେ
ମୁଁ ଟ୍ରାଏ କରିନି, ମୁଁ ପା 2015ରେ ଟ୍ରାଏ କରିଥିଲି। ଭୁବନେଶ୍ୱର ଗଲି, ବର୍ଷେ କାମ କଲି। ତାପରେ କଣ ହେଲା ନା ବୋର ହେଇଗଲି। ଭଲ ଅପରଚୁନିଟି ଯେମିତି ଦରକାର ଥିଲା ମତେ ମିଳିଥିଲା। କିନ୍ତୁ ସେଠାରେ ମୁଁ ଯୋଉ ବର୍ଷେ କାମ କଲି, ବର୍ଷରୁ 6 ମାସ ରହିଲି ମୁଁ ଲଣ୍ଡନରେ। ଆଉ ଏଇ 6 ମାସ ରହିଲି ଭୁବନେଶ୍ୱରରେ, ଦରମା କମ। ସେଠୁ ମୁଁ କହିଲି ଭାଇ ଛାଡ।
କାମ ନୁହଁ।
କାମ ନୁହଁ, ସେଠୁ ମୁଁ ବାହାରକୁ ପଳେଇ ଆସିଲି।
ବହୁତ ଡିଫିକଲ୍ଟ।
କିନ୍ତୁ ଏଇନା ମତେ ଯାହା ଲାଗୁଛି କି ଯେମିତି କାଲି ମୋ ମାଙ୍କ ଜନ୍ମଦିନ ଥିଲା ହେଲା, ଏଇ ଏତେ ସେ ମୋ ପାଇଁ କରିଛନ୍ତି, 67 ଇୟର୍ସ ହେଲାଣି, ସେ ମୋ ପାଇଁ ଏତେ କରିଛନ୍ତି।
ଆମେ ଯିବା। ଆଉ କଣ?
ମୁଁ ତାଙ୍କ ଜନ୍ମଦିନ ଦିନ, ଡାଡଙ୍କ ଜନ୍ମଦିନ ଆସୁଛି 2 ସପ୍ତାହରେ, ଏ ତ ତାଙ୍କ ପାଖରେ ଯଦି ଏଇନା ନ ରହୁଛି, ଏ କି ଆମେ ପୁଅ ହେଇକି କି ଲାଭ ହେଲା?
ନ ରହିପାରିବ, ସେଇଆ। ହଁ, ଠିକ କଥା।
ଆଜି ଯୋଉ କହନ୍ତି ପୁଅ ଜନ୍ମ ଝିଅ ଜନ୍ମ ପର ଘରକୁ, ଆଜିକାଲି ପୁଅ ଝିଅ ସମସ୍ତଙ୍କ ପର ଘରକୁ।
ସେଇ ହଉଛି କଥା। ଆମର ଆଜିକାଲି ପୁଅ ଜନ୍ମ ଆଜିକାଲି ପର ଘର ନୁହଁ, ମାନେ ସବୁ ପର ଘର, ସରି, ସବୁ ପର ଘର। ପୁଅ ହଉ ଝିଅ।
ସମସ୍ତେ ପର ଘର।
ହଁ।
ପୁଅ ହଉ ଝିଅ ହଉ ସମସ୍ତେ ପର ଘରକୁ ଯାଉଛନ୍ତି।
ସେଇଆ।
ତ ଦେଖିବା, ଏଇଟା ଗୋଟେ ଚାଲିଛି ଗୋଟେ ପ୍ରୋଗ୍ରାମ।
ସେଇଆ। ମାନେ Homecoming has to happen.
ଘର ବାପସି ହବ ଆଉ।
ହଁ, ଘର ବାପସି ହୋଗା।
ହବ, ମାନେ ଟିକେ ମୋର ତ ବୋଲେ ଆପଣ ତ ଆଟଲିଷ୍ଟ ଯାଉଛନ୍ତି ନା। ମୋ ସିଚୁଏସନ ରେ ଏଇନା ଯେମିତି ଅଛି, ମୋର ଯାଇ ହବନି।
ଏଇନା ଯାଇ ହବନି, ତ ସେଇଟା ହେଉଛି ଭାଇ ଅଲ୍ଟିମେଟ୍ ସକ୍ସେସ୍। ଯଦି ପୁରା ସେ ଯୋଉ କୁହନ୍ତିନି, ମାନେ ଦିନ ଯାକ ବୁଲାବୁଲି କରିକି ରାତିକି ମାନେ ସଞ୍ଜକୁ ଯଦି ଘରକୁ ଫେରିଯିବ, ସେଇଟା ହେଉଛି ଭାଇ ସକ୍ସେସ୍।
ଆଉ ବାକି ଏଇ ଯୋଉ ଘର ଦ୍ୱାର, ଏଇ ଗାଡ଼ି ମଟର, ଏଗୁଡ଼ା ସବୁ ଭାଇ ଫେକ୍, କିଛି ଲାଭ ନାହିଁ। ଆଜି ଅଛି, ଏମିତି ଚୁଟକିରେ ଆସିବ, ଚୁଟକିରେ ପଳେଇବ ବି, କିଛି କହିହେବନି।
ଯାହା କହିଲ।
ଆଉ ମାନେ ଘରକୁ ଯଦି ୱାପସ ଯାଇପାରିବ ଭାଇ, ଯାହା ବି ହଉ, ମାନେ ମୋର ତ ଭାରି ଇଚ୍ଛା ଭାଇ, ମୁଁ ଯିବି। କାହିଁ କହିଲ, ସାଙ୍ଗସାଥି ସମସ୍ତେ ସେଇଠି ଅଛନ୍ତି। ଆଉ ମନେ ରଖ ଗୋଟେ ଜିନିଷ।
ମୋର ଗୋଟେ ଦୁଃଖ ଯେ ମୋର ମୋ ସାଙ୍ଗ କେହି ନାହାନ୍ତି।
ତମ ସାଙ୍ଗମାନେ ଆଚ୍ଛା।
ସବୁ ଶୁଣା ଲାଇକ୍ ଇଆଡେ ସିଆଡେ ପଳେଇଛନ୍ତି।
ପଳେଇଛନ୍ତି। ସବୁ ୱାପସ ଆସିବେ ଧୀରେ ଧୀରେ।
ଦେଖାଯାଉ। ଆସିବେ। ମୋର ଯୋଉ ଏୟାରଫୋର୍ସ ବାଲାଟା ଅଛି, ସେଟାର ତାର SSC ସରିବ ତାର ଏଇନୁ।
ଧୀରେ ଧୀରେ ହଁ, ଧୀରେ ଧୀରେ ଆସିବେ।
ସରିଲା ପରେ
ଯୋଉ ତମର ସେ ଗର୍ଲଫ୍ରେଣ୍ଡ ଥିଲା ଏୟାରଫୋର୍ସରେ?
ମୋ ଗାର୍ଲଫ୍ରେଣ୍ଡ କୋଉଠି ଥିଲା ବା?
ନଥିଲା କି? ଆଚ୍ଛା, ଏଇଟା ଲକ୍ଷ୍ମୀର ଗର୍ଲଫ୍ରେଣ୍ଡ ଥିଲା ଏୟାରଫୋର୍ସରେ। ଟିକେ ବାଉଳା ହେଇଗଲା। ଲକ୍ଷ୍ମୀର ମାନେ ସବୁ ଡିପାର୍ଟମେଣ୍ଟରେ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ହେଲା।
ସବୁ ଡିପାର୍ଟମେଣ୍ଟ।
ହଁ, ଗୋଟେ ଖେଳାଳି ସିଏ।
କ୍ରୀଡ଼ାବିତ୍।
ପୁରା ପୁରା ଠିକ। ହଉ ତାହେଲେ ଠିକ ଭାଇ ମାନେ, ଚାଲ ଅଫ୍ ରୋଡ୍ ଦେଖେଇବା ତମକୁ ଆଉ ଟିକେ ପରେ। ଏନେ ବର୍ତ୍ତମାନ ଶଶାଙ୍କ ବି ଆସିଯିବ ସେଠିକି। ଆମେ ଏନେ କନକପୁର ରୁଟ୍ ଯାଉଛୁ। ମାନେ ମଖନ ଭଳିଆ ରୋଡ ଭାଇ, ଦେଖ, ଯାହା କହିଦିଅ ହେଲା।
ଏଟା ପା ନାଇସ୍ ରୋଡ ମାନେ।
Nice road, nice ଆଉ।
ନାଇସ୍ ଆଉ।
ପୁରା ନାଇସ୍ ଆଉ।
ଆଉ ଭାଇ, ଗାଡି ଯାଉଛି ସେ ତିନି
ରାମ୍ପି ଦଉଛୁ ତ ଆଉ କଣ?
ରାମ୍ପି ଦଉଛି ହେଲେ ସ୍ପିଡ ଟା ଦେଖି ହବନି କି କହି ହବନି।
ରାମ୍ପି ଦଉଛୁ। ଦେଖିଲେ ତ ପୋଲିସ ଧରିବ ଆଉ। କହିହବନି ଆଉ, କିନ୍ତୁ speed ଯାଉଛି।
ଭଲ ଭଲ ସ୍ପିଡ ରେ ଯାଉଛୁ।
ହଁ, ଭଲ speed।
ଜଣା ପଡୁନି ଜମାରୁ।
ରାଇଟ୍, ଠିକ। ନା, ହେଇଗଲା, ଇଜି ହେଇଗଲା। ଆଉ ଟିକେ ପଛକୁ ଯାଅ। ହଁ, ପୁରା ବୁଲ, ବୁଲେଇ ପଛକୁ ଯାଅ। Little that side, left.
Slow. Yeah, good.
हल्का से हल्का थ्रोटल कंट्रोल करो, आराम से, आराम से जाएगा। ओके, ठीक है, अभी अभी जाएगा। वो थोड़ा सा ऐसा था, अभी जाएगा। लो पे है ना? Swadi is actually learning how to use four low.
Here, be careful. Don't hit the speed.
Slow, go easy. That side. हाँ, ठीक है, ठीक है, नाइस। चालू। हाँ, ठीक है, थोड़ा सा व्हील स्पिन हुआ, but it's okay, now it is better. I have to see कि पीछे कैसा हो रहा है। हाँ, जाएगा, नो प्रॉब्लम, चलो, it will go. चढ़ गया आराम से, विदाउट व्हील स्पिन, आराम से चढ़ गया, no wheel spin at all.